ତ କେନ୍ତା ଅଛ ସବୁ? ଆଶା କରୁଛେଁ ଭଲ୍ ଥିବ। ଏତେ ମୁଇଁ ସ୍ଲୋ ଆଉ ଏତେ ନର୍ଭସ୍ ହେଇକରି କାଏଁ କହୁଛେଁ ଜାନିଛ? ବହୁତ ମୁଡ୍ ଦୁଖୁଛେ ୟାର, ମତେ ବହୁତ ହି ମୁଡ୍ ଦୁଖୁଛେ। କି ଜାନିଛେ, 11 ବଜେନୁ ପୁରା ଖାଲି ପୁରା ମୁଡ୍ ଦୁଖୁଛେ ପୁରା ଦର୍ଦ। ଭାତ ବି ଆଜି ବହୁତ ଖାଇଲି। ଆଉ ମୋତେ ମୁଡ୍ ଦୁଖାଲେ ମୁଇଁ କେନ୍ତା କି ଭାତ କି ଅଲଗା ମୁଇଁ କିଛି ଖାଇ ନି ପାରେ, ଖାଲି ମତେ ଶୋଇବାର୍ ଲାଗି ମନ୍ କରସି। ଏଇଟା ମୁଡ୍ ଦୁଖୁଛେ ପୁରା ବହୁତ। ଆଉ ଏଇଟା ଏଛେନ୍ ଶାଢ଼ୀ ପିନ୍ଧୁଛେ, ତ ଏଛେନ୍ ପିନ୍ଧିଛେ। ଏଇଟା ତାରକ ମେହତା ଦେଖୁଛେ, ଯେନ୍ ରିପିଟ୍ ଟେଲିକାଷ୍ଟ ମାନେ ଆସି, ଆଉ ବହୁତ ପୁରୁଣା ପୁରୁଣା ଏପିସୋଡ଼ ମାନେ, ତ ସେଇଟା ଏଛେନ୍ ଦେଖୁଛେ। ଆଉ ବହୁତ ହିଁ ମୁଡ୍ ଦୁଖୁଛେ, ସେଥିର୍ଲାଗି ଏଇଟା ଗୋଟେ ବାମ୍ ଥିଲା। ଓକେ, ଭିକ୍ସ ବିପଦ ରଖିକରି ପୁରା ଲଗେଇ ଲୁଗା କରି ଏଇଟା ଶୋଇଥିଲି, ଶୋଇକରି ଉଠିଲି। ଆଉ ମୁହଁ ଟିକେ ଧୋଇକରି ଜଷ୍ଟ ଆଇଲି ଆଉ ଭିଡ଼ିଓ ବନାଇବା ଷ୍ଟାର୍ଟ କଲି। ତ କିଛି ନାହିଁ, ବହୁତ ହିଁ ଜ୍ୟାଦା ମୋତେ ମୁଡ୍ ଦୁଖୁଛି। ତ କାଣା କରିମି ଟିକେ ବୁଝି ନି ପାରା। ମୁଇଁ ସବୁ କିଛି ସହିପାରସି ହେଲା, ମୁଡ୍ ଦୁଖାଟା ମୁଇଁ ଟିକେ ସହି ନି ପାରେ ଭଲ୍ କରି। ଯେନ୍ ନଦୀର୍ ପାଏନ୍ ଦେମି ୟା ବାସି ଭାତ 2-3 ଦିନ ଲଗାତାର ଖାଇଦେମି ୟା ମୁଡ଼େ ପୁରା ପ୍ରେସର୍ ଦେଇଦେମି ପାଏନ୍ଟେ ବେଲେ ମତେ ବହୁତ ମୁଡ୍ ଟାଇଟ୍ ଆସି। ତ ଆଜି କାଏ ଲାଗି କି ଜାନିଛେ, ମୁଇଁ ହେନ୍ତା କିଛି ନି କରି ଆଜି, ନା ମୁଇଁ ବାସି ଭାତ ଖାଇଛେଁ, ନା ମୁଇଁ ମୁଡ଼େ ହେନ୍ତା ପ୍ରେସର୍ ଦେଇଛେଁ, ନା ମୁଇଁ ନଦୀରେ ଗାଧେଇ। ଫିର୍ ବି କେନ୍ତା ମୁଡ୍ ଦୁଖାଲା କି ଜାନିଛେ, ଫିର୍ ମୁଡ୍ ଦୁଖୁଛେ। ତ ଦେଖ୍ସି ଆଉ ଟିକେ ନା ଶୋଇଦେମି ଆଉ ଅଧା ଘଣ୍ଟା, ଭଲ୍ ଲାଗ୍ବା ବେଲେ ଭଲ୍ କଥା, ନାହେଲେ ଚାହା ଟିକେ ବନାମି ପୁରା ତୁଳସୀ, ଲବଙ୍ଗ, ଇଲାଇଚି, ଯେନ୍ଟା ପୁରା କଡ଼ା ଚା କହେସନ୍, ସେଟା ଗୁଟେ ଭଲ୍ ବନେଇ କହେମି ଆଉ ପିଇମି, ଟିକେ ଭଲ୍ ଲାଗ୍ବା ବାଗିର୍ ଲାଗୁଛେ। ନାହେଲେ ମେଡ଼ିସିନ୍ ଖାଇମି ଆଉ ଟିକେ ରେଷ୍ଟ କରମି। ମାର୍କେଟ ଯାଇଥିଲି ଆଉ ବାଟେ ଦେଖିଲି କି ଗରମ ଗରମ ଝିଲପି ଛାନୁଛେ, ତ ପହଞ୍ଚି ଗଲି ମୁଇଁ ଝିଲପି ଖାଇବାର୍ ଲାଗି ଗରମ ଗରମ। ତ ଦେଖଲା ବେଲେ ଫେର୍ ସରିଗଲା ଜଲ୍ଦି କରି। ଫେର୍ ମୁଇଁ ଟାକଲି 5 ମିନିଟ୍, ଫେର୍ ବନାବା ଷ୍ଟାର୍ଟ କଲା, ଗରମ ଗରମ ମତେ ଖାଇବାର୍ ଲାଗି ଦେଲା। ତ ଏତେ ବଢ଼ିଆ ଲାଗଲା ଭାଇ, ମୋର୍ ଯେତେ ମୁଡ୍ ଦୁଖା ହଉଥିଲା, ସେଟା ଟିକେ ଭଲ୍ ହେଇଯାଇଥିଲା, ବଢ଼ିଆ ଖାଇକରି ପୁରା ମାଇଣ୍ଡ ପୁରା ଫ୍ରେଶ୍ ହେଇଯାଇଥିଲା ମୋର୍।
10 को डाल दो। चेक कर दो।
ଲାଗୁଛେ କହୁଛେ, ଦେଖ କେନ୍ତା ପୁରା। ସେଟା ବି ଭଲ୍ ଲାଗଲା, ସେ ବି କହୁଛେ ବଢ଼ିଆ ହେଇଛେ।
ଗରମ ଅଛେ।
ତ ମୁଇଁ ବି କୁଟି ବସଲି, କାଣା ଆଉ ଦେଖମି ମୁଇଁ। ତ ଦୁଇ ତିନିଟା ଝିଲପି ଖାଇଲି, ଆଉ ସେ ଯେତେଟା ବଚିଥିଲା ତତେ ଦେଲା ଏକଲା, ମତେ ଆଉ ନି ଦିଏ କହେଲା।
ତାଜା ତାଜା।
ତ ଭାଇ ଛାଡ଼, ତୁଇ ଖାଇ ପକା ଭାଇ। ତ ବହୁତ ଟେଷ୍ଟି ଥିଲା।
ମୋର୍ ଜିଭ୍ ପୁଡ଼ିଗଲା ବୋ।
ବହୁତ ଟେଷ୍ଟି ଥିଲା ଭାଇ ଝିଲପିଟା। ତ ଗରମ ଗରମ ଝିଲପି କୁରୁମ କୁରୁମ ଲାଗ୍ସି, ଭଲ୍ ଲାଗ୍ସି। ତ ଭଲ୍ ଲାଗଲା ମତେ।
ଏବେ ଇଆଡ଼େ ଭଲ୍ ପାଉଛୁ, ଇଆଡ଼େ ଭଲ୍ ଲାଗୁଛି ଦେଖ। ବହୁତ ଗରମ ଅଛି ବୋ ଝିଲପିଟା। ବାହ। ତାଜା ତାଜା ପୁରା ଝିଲପି ଏସି ବନି କରି ଆସିଛେ ଏଇଟା।
ଏଛେନି ମାର୍କେଟରୁ ଆସ୍ଲି ଆଉ ଟିକେ ସମୟ ଗଲା ଆଉ ଫେର୍ ଖାଇବାର୍ ଲାଗି ବସ୍ଲି କି ଫେର୍ ଟିକେ ମୁଡ୍ ଚେଆଲା, ବାପରେ। ଏଛେନ୍ ମୋର୍ ମା ଆସ୍ବା ଆଉ ଟିକେ ଚିପି ଦେମି କହୁଛେ, ବୋଇଲେ ଚିପି ଦେଇ ସାରିଲା ବାଦ ମତେ ଟିକେ ଭଲ୍ ଲାଗ୍ବା। ଫେର୍ ଭଲ୍ କୁଚା କୁଚି ଟିକେ କରିଦେଲେ ଫେର୍ ଭଲ୍ ଲାଗ୍ବା। କେତେ ଥର ଲଗାମି ଏଇଟା? ହଁ, କାମ୍ ନି କାଏଁ ବହୁତ ମୁଡ୍ ଚେଉଛେ ଏଇଟା। ଏଛେନ୍ ଟିକେ ଏତେ ନି ଚେଆବାର୍, ବାକି ସକାଲେ ମତେ ଯେନ୍ତା ଚେଉଥିଲା ବାପରେ ବାପ। ତ ଟିକେ ଭଲ୍ ଲାଗଲା ଫେର୍, ବେଲେ ମତେ ମାର୍କେଟ ନୁ କିଛି କାମ୍ ଟିକେ ଥିଲା, ଫେର୍ ସାରି ସୁରା କରି ଫେର୍ ଆସ୍ଲି ଘରକେ। ଆଉ ଖାଇବାର୍ ଲାଗି ବସ୍ଲି, ଖାଇବାର୍ ଲାଗି ବସୁଥିଲି, ଫେର୍ ମୁଡ୍ ଚେଆଲା, ଖାନା ନି, ଭାତ ତ ନି ଖାଇଲି ଫେର୍। ଆଉ କିଛି ନାଇଁ, ବିସ୍କୁଟ୍ ଫିସ୍କୁଟ୍ ଯେନ୍ଟା ଯୋଉଟା ଥିଲା ସେଟା ଖାଇଦେଲି, ପାଏନ୍ ଟିକେ ପିଇକରି ଫେର୍ ଏଇଟା ଶୋଇମି ଏସି ମୋର୍ ମା ଆଉଛେ, ଚିପି ଦେବା, ଫେର୍ ଟିକେ ଭଲ୍ ଲାଗ୍ବା ବୋଲି ଭାବିଲି। ତ ଆସୁ ମୋର୍ ମା, ଫେର୍ ଟିକେ ସୁଟ୍ ଫୁଟ୍ କରିଦେମି, ଯେନ୍ଟା ଦେଖବା ଅଛି ଦେଖେଇଦେମି, ଚିପା ଚୁପି ଯେନ୍ କରିଦେବା, ଫେର୍ ଶୋଇ ପଡ଼ମି ଆରାମସେ, ଭଲ୍ ଲାଗ୍ବା ମତେ।
ଫେର୍ ରାତି ମୁଡ୍ ଚିଆଲା ତ ମୋର୍ ମାକେ ଡାକଲି, ଆଗୋ ମା, ଟିକେ ମତେ ଚିପି ଦେ କହିଲି। ବେଲେ ତାର୍ କାମ କବାର୍ ଯେତେ ସାରବାର୍ ଥିଲା ସାରିଦେଲା। ଆଉ ଆଇଲା ରାତି, ଆଉ ଦେଖ ମତେ କେନ୍ତା ପୁରା ପ୍ୟାର ସେ ପୁରା ରଗଡ଼ି ରଗଡ଼ି ତ ନାଇଁ ଦେବାର୍, କେନ୍ତା ମୁଡ୍ ଟିକେ ଚିପି ଦଉଛେ ଦେଖ, ବାଲ୍ ଟିକେ ଟିକେ ଘିଚି ଦଉଛେ, ଯେନ୍ଟା ମତେ ବାଲ୍ ଟିକେ ଘିଚିଲେ ଭଲ୍ ଲାଗ୍ସି। ତ ମୁଡ୍ ବି ପିସି ଦଉଛେ, ବାଲ୍ ଟିକେ ଟିକେ ଘିଚି ଦଉଛେ, ତ ମତେ ଭଲ୍ ଲାଗଲା। ତ ସତ୍ କଥା କହେସନ୍ ଯେ ବି କହେସି କି ମାର ହାତେ ପୁରା ଯାଦୁ ଅଛେ। ତ ମତେ ଖାଲି ଏନ୍ତା ଛିଦେଲା, 2 ମିନିଟ୍ ଗଲା କି ଏତେ ଭଲ୍ ଲାଗଲା, ତ ଶାନ୍ତିରେ ପୁରା ଶୋଇ ପଡ଼ଲି ପୁରା ରାତି। ବହୁତ ବଢ଼ିଆ ଲାଗଲା ମତେ, ମୁଡ୍ ଦୁଖା ତ ପଲେଇ ହିଁ ଗଲା ଭାଇ।
The next day.
Hari ବୋଲ।
କାଲି ରାତି ବାପରେ ଏତେ ମୁଡ୍ ଚିଆଲା, ଭଲସେ ଶୋଇ ବି ନି ପାରିଲି। ଏଛିନି ଗଲି ନାସ୍ତା ଫାସ୍ତା ଟିକେ ଯେନ୍ଟା କରବାର ଅଛି କରିଦେଲି ଭଲସେ। ଆଉ ଏଛିନି ଗାଧି ଗାଧି ବୁଡ଼ି କରି ଫ୍ରେଶ୍ ଟିକେ ହେଇଯିମି, ଫେର୍ ଟିକେ ଆଉ ଟିକେ ଭଲ୍ ଲାଗ୍ବା। କାଲି ଟିକେ ବି ମୁଡ୍ ଦୁଖା ଟିକେ ଟିକେ ଅଛେ, ତାହେଲେ ଦନ୍ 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 କରୁଛେ। କାଲିକା ବାହାର ଆଡ଼କେ ବି ଯାଇଥିଲି, ଟିକେ ଖାନା ପିନା କରିଦେଲି। ଫେର୍ ଏଠି ଗାଧସି ପହେଲା, ଫେର୍ ଫ୍ରେଶ୍ ଫ୍ରେଶ୍ ଲାଗ୍ବା, ଭଲ୍ ଲାଗ୍ବା। ଯେନ୍ଟା ଅଛି ଭାତ ଫାତ ଯୋଡ଼େ ଖାଇଦେମି, ଫେର୍ ଆଗକେ ମୁଇଁ କଣ୍ଟିନ୍ୟୁଟା କରମି ଭିଡ଼ିଓ ହେଲା। ଆଉ ଫେର୍ କାଲି ହେବା ତ ଭିଡ଼ିଓଟା ଅପଲୋଡ଼ କରମି। ଆକ୍ଚୁଆଲି ଯେନ୍ ୱାଇଫାଇ ମୁଇଁ କନେକ୍ଟ କରସି ନାଇଁ, ସେଠାରେ ରିଚାର୍ଜଟା ସରିଯାଇଛେ, ତ ମୁଇଁ କେନ୍ତା କରି ଅପଲୋଡ଼ କରମି ଭାବୁଛେଁ। ଦେଖ, କିଛି ଗୋଟେ ଯୁଗାଡ଼ କର୍ମା, ଦେଖ କାଣା କର୍ମା ଯେ, ନହେଲେ ଟିକେ ଲେଟ୍ ଭିଡ଼ିଓ ଆସିପାରେ ହେଲା। ଯଦି ଜଲ୍ଦି ଆସିଯିବା କାଲି ପରଦିନ ତ ଜାନି ପକାବ କି ରିଚାର୍ଜ ହେଇସାରିଛେ। ଆଉ ଯଦି ରିଚାର୍ଜ ନି ତ ଆଉ 3-4 ଦିନ ଲାଗ୍ବା ବୋଧେ। କାଲି ରାତି ଏତେ ବାପରେ ଏତେ ମୁଡ୍ ଚିଉଥିଲା, ଥଣ୍ଡା ଥଣ୍ଡି ସବୁ ହେଇଯାଇଛେ। ନାସ୍ତା ଫାସ୍ତା କରିକି ଯାଇଛନ୍ତି, ଗାଧବାର ଅଛେ। ଫେର୍ କଣ୍ଟିନ୍ୟୁ କର୍ମି ଆଗକେ ଭିଡ଼ିଓଟା, କାଣା କର୍ମି କାଣା ନାଇଁ ଯେ ଆଗକେ ଫେର୍ ଦେଖାମି। ତ ପହିଲା ନି ଗାଧବାର୍ ତା କେତେ ଦେସି ଭଲ୍ ଲାଗ୍ବା। କାଲି ବାପରେ ଏତେ ମୁଡ୍ ହେଲା, ମାସ୍କ ପିସେ କହିଲି ମୋର୍ ମାକେ, ସେ ପିସି ବି ଟିକେ ଦେଲା, ତ ଭଲ୍ ଲାଗୁଛେ ଏଛେନ୍ ଟିକେ। ବାପରେ, ମୁଡ୍ ଦୁଖା ମୁଇଁ ସହି ନାଇଁ ପାରେ, ମୁଡ୍ ଦୁଖା ମୁଇଁ କେବେ ବି ସହି ନାଇଁ ପାରେ। ଏଟା ମୋର୍ ୱିକ୍।
ହଁ, ମତେ ଫାଲେ ଦେ ଖାମି।
କ୍ରିକେଟ ଖେଲି ନା, କ୍ରିକେଟ ଖେଲିକରି ଆସ୍ମି। ତାକତ ବି ତ ଦରକାର। ଏଠି ତାକତ ପଲେଇ ଆସ୍ବା।